ପିଲାମାନେ, ପାଠ ପଢ଼ା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ପାଠ ପଢ଼ା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଆଉ ସେଇ ଯୁଦ୍ଧ କ୍ଷେତ୍ରରେ ତମର ଢାଲ ସାଜନ୍ତି ସମସ୍ତ ଶିକ୍ଷକ। ସମସ୍ତ ଶିକ୍ଷକ କ'ଣ ସାଜନ୍ତି ନା ଢାଲ। ଢାଲ ମାନେ ଯେଉଁଥିରେ ତମେ ସୁରକ୍ଷିତ ରହିପାରିବ। ସେଇ ଢାଲ ଭିତରେ ତମେ ସୁରକ୍ଷିତ ରହି ତମ ନିଜର ଧନୁଶର ବା ଶରକୁ କେବଳ ତୀକ୍ଷ୍ଣ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ତୀକ୍ଷ୍ଣ ବା ମୁନିଆ କରିବାକୁ ପଡ଼େ। କାହିଁକି ନା ମୁନିଆ କଲେ ଯାଇ ତମେ ଲକ୍ଷ୍ୟ ଭେଦ କରିପାରିବ। ଯୁଦ୍ଧ ଚାଲିଛି, ଲକ୍ଷ୍ୟ ଭେଦ କରିପାରିବ। ସେଥିପାଇଁ ସେଇ ଶରକୁ ତୀକ୍ଷ୍ଣ କରିବା ପାଇଁ ପଥର ଉପରେ ଘଷିବାକୁ ପଡ଼େ। ସେଇ ଢାଲ ଭିତରେ ରହି ମୁନିଆ କରିବା ପାଇଁ ଶରକୁ ପଥର ଉପରେ ଘଷିବାକୁ ପଡ଼େ। ସେମିତି ଆଉ ଯେତେବେଳେ ତମ ଶର କ'ଣ ହେଇଗଲା ନା ମୁନିଆ ହେଇଗଲା, ସେଇ ଢାଲରୁ ବାହାରି ତମକୁ ଶର ଚାଳନା କରି ତମ ଲକ୍ଷ୍ୟ ବା ତମ ଶତ୍ରୁକୁ ମାରିବାକୁ ପଡ଼ିଥାଏ। ସେମିତି ତମ ଜୀବନରେ ମଧ୍ୟ ପାଠ ସାଙ୍ଗରେ ତମକୁ ନିଜକୁ ଘଷି ହେବାକୁ ପଡ଼ିବ। କ'ଣ ହେବାକୁ ପଡ଼ିବ? ଘଷି ହେବାକୁ ପଡ଼ିବ। କାହା ସାଙ୍ଗରେ? ପାଠ ସାଙ୍ଗରେ। ପାଠ ସାଙ୍ଗରେ ଘଷି ହେଇ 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 ନିଜକୁ ମୁନିଆ କରିବାକୁ ପଡ଼ିବ। ଆଉ ଗ୍ୟାରେଣ୍ଟି, ଯେତେବେଳେ ମୁନିଆ ହେଇଗଲ ନା, ସବୁ ଲକ୍ଷ୍ୟ ଧୀରେ ଧୀରେ ଭେଦ ହେଇଯିବ। ଆଉ ସବୁ ରେଜଲ୍ଟ ହେଉଛି ଗୋଟେ ଗୋଟେ ଲକ୍ଷ୍ୟ, ଆଉ ତାକୁ ତମେ ଗ୍ୟାରେଣ୍ଟି ଭେଦ କରିପାରିବ। ତାହେଲେ ଆମେ କ'ଣ ଜାଣିଲେ ନା ଆମେ ଲକ୍ଷ୍ୟ ଭେଦ କରିବା ପାଇଁ ପାଠ ଉପରେ ଘଷି ହେବାକୁ ପଡ଼େ।